ଜୟ ଜଗନ୍ନାଥ ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ସୁନାବେଡ଼ା ଇଏ ହେଉଛି ସୁନାବେଡ଼ା ମାର୍କେଟ ବା ସୁନାବେଡ଼ା ଟାଉନସିପ୍। ଆଜି ଚାଲିଲୁ କଟକ। ଆଉ ମିସେସ୍ ଆସୁଛନ୍ତି, ପିଲାମାନେ ପଛରେ ଆସୁଛନ୍ତି। ଇଏ ହେଉଛି ଆମର ଲଗେଜ୍। ଆସିବ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସ୍, ଆମେ ଯିବୁ ଦାମନଯୋଡ଼ି ଅନୁଗୁଳ ବସ୍ରେ। ଅପେକ୍ଷା କରାହେଇଛି ବସ୍କୁ। ଆଉ ସ୍ପେଶାଲି ଆପଣମାନଙ୍କୁ ଆଜି ଦେଖେଇବି ଯେଉଁ ଘାଟି ଆସିଲା ବେଳେ ସାଲୁର ହେଲା, ସୁନକି ହେଲା, ଯେଉଁ ଘାଟି ରାତିରେ ଭଲ ଭାବରେ ଦେଖେଇ ହେଇନଥିଲା, ଆଉ ସେ ଘାଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ପୁରା ଭଲ ଭାବରେ ଦେଖେଇବାକୁ ଚେଷ୍ଟା କରିବି। ତ ମୋ ସହିତ ରୁହନ୍ତୁ। ବସ୍ ଆସିନି, ବସ୍ ଆସିବ, ତାପରେ ଆମେ କଟକ ଯିବା। ଆମ ଗୁଡଲି ମୁହଁ ଭାରି ମନ ଦୁଃଖ କରୁଛି ଆମେ ପଳାଉଛୁ ବୋଲିକିରି। ତା ପାଇଁ ଆସିଲା ବେଳେ ଲିପଷ୍ଟିକ୍ ଆସିବ, ମେକଅପ୍ ବକ୍ସ ଆସିବ ନେକ୍ସଟ ଟାଇମ୍, ନହେଲେ ଯାଇକି ତା ପାଇଁ ଅନଲାଇନ୍ରେ ପଠାହେବ।
ସବୁ ଅଛି, ଆଖି ଲଗେଇବାକୁ ଦେଇଛି।
ଭିଉଅର୍ସ, ଇଏ ହେଉଛି ମ୍ୟୁନିସିପାଲିଟି କାଉନସିଲ୍, ସୁନାବେଡ଼ା ପୌର ପରିଷଦ। ଏହା ଭିତରେ ବି ଅଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ବର୍ତ୍ତମାନ ଛାଡ଼ିଲା ସୁନାବେଡ଼ା, ଚାଲନ୍ତୁ ଆଗକୁ ଯିବା। ଭିଉଅର୍ସ, ଆମେମାନେ ଆସିକି ପହଞ୍ଚିଗଲୁ ସେମିଳିଗୁଡ଼ାରେ। ଆଉ ସେମିଳିଗୁଡ଼ା ଆଗରୁ ତ କହିଛି ଏକ ଜଙ୍କସନ୍, ଏକଦମ ବଢ଼ିଆ ମାର୍କେଟ, ସବୁ ଜିନିଷ ଆଭେଲେବୁଲ୍ ଆଉ ଟୁରିଷ୍ଟ ଡେଷ୍ଟିନେସନ୍ର ହବ୍ କହିବାକୁ ଗଲେ ଚଳେ। ଏଇଠୁ ଆପଣ ବିଭିନ୍ନ ଆଡ଼କୁ ଟୁର୍ କରିପାରିବେ। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲୁ କୁନ୍ଦୁଲି। ଆଉ ସେମିଳିଗୁଡ଼ାରୁ ପ୍ରାୟ 20 କିଲୋମିଟର। ଏଇଠୁ ଆପଣ ବାଁ ପଟକୁ ଗଲେ ଦେଓମାଳି ଯାଇପାରିବେ। ଦେଓମାଳି ଟୁରିଷ୍ଟ ସ୍ପଟ୍କୁ ପ୍ରାୟ ସେଇ 20ରୁ 25 କିଲୋମିଟର। ତେଣୁ ଆପଣମାନେ ଯେତେବେଳେ ଆସିବେ, କୁନ୍ଦୁଲିରେ ଓହ୍ଲେଇକିରି ଦେଓମାଳି ଯିବେ। ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ପଟ୍ଟାଙ୍ଗୀରେ। ଆକ୍ଚୁଆଲି ଏଇଠୁ ହିଁ ଘାଟି ରାସ୍ତା ଆରମ୍ଭ, ପ୍ରାୟ 40 କିଲୋମିଟର। ସାଲୁର ଘାଟି, ପଟ୍ଟାଙ୍ଗୀ, ସୁନକି ଘାଟି ମିଶିକିରି ପ୍ରାୟ 40 କିଲୋମିଟର ଡିଷ୍ଟାନ୍ସ। ଆଉ ଏଇଠୁ ହିଁ, ପଟ୍ଟାଙ୍ଗୀରୁ ହିଁ ଘାଟି ରାସ୍ତା ଆରମ୍ଭ ହେଉଛି। ଆଗକୁ ଆଗକୁ ଦେଖିବା ଘାଟି ରାସ୍ତାର ସିଚୁଏସନ୍ କ'ଣ, ଷ୍ଟାଟସ୍ କ'ଣ। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏଇ ଯେଉଁ ଘାଟି ହେଉଛି 1075 ମିଟର ଫ୍ରମ୍ ସି ଲେବୁଲ୍ ବା 3520 ଫୁଟ ଫ୍ରମ୍ ସି ଲେବୁଲ୍। ତ ପଟ୍ଟାଙ୍ଗୀ ଆମେ ଛାଡ଼ିଲେ, ଆଗକୁ ଆଗକୁ ଯିବା, ଘାଟି ରାସ୍ତା ଆସିବ। ମୋ ସହିତ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ।
ପର୍ଯ୍ୟନ୍ତ ଏମିତି ଟିକେ ଫ୍ଲାଟ୍ ଆସିବ ନାଇଁ କି?
ଲାଇଭ୍ ହଉଛି ନା?
ହଁ।
ଲାଇଭ୍ କରୁଛନ୍ତି ନା?
ନାଇଁ, ଲାଇଭ୍ କ'ଣ? ତମର ତ ନେଟ୍ ନାହିଁ, ଆଉ ଲାଇଭ୍ କ'ଣ କରିବ ଏଠି? ଏଠି କ'ଣ ନେଟ୍ ଆସୁଛି କି? ଏଠି ତ ନେଟ୍ ନାହିଁ। ନେଟ୍ ଥିଲେ ତ ଲାଇଭ୍ କରିଥାନ୍ତି।
ଏଇ।
ଏଇ ଗୋଟେ ଟ୍ରକ୍ ପଲଟି ଯାଇଛି, ଦେଖନ୍ତୁ ଭିଉଅର୍ସ। ଏଇଟା କ'ଣ ତେଲ କି? ହଁ, ଭାରି ବିପଦ ନା କି ତେଲ? ଭିଉଅର୍ସ, ଆମେ ବର୍ତ୍ତମାନ ପୁରା କହିବାକୁ ଗଲେ ଟପ୍ ମୋଷ୍ଟ ଉପରେ ଅଛୁ, ପ୍ରାୟ 1000 meter above the sea level। ଆଉ ବର୍ତ୍ତମାନ ଆମେ ଯିବା କେଉଁଠିକି ନା ସୁନକି। ଏଠୁ ଆଉ 8-10 କିଲୋମିଟର ପଡ଼ିବ ଭାଇଙ୍କ କହିବା ଅନୁସାରେ। ଆସିଲା ବେଳେ ଆପଣମାନଙ୍କୁ କହିଥିଲି ଯେ ସାଲୁର ଘାଟି, ସୁନକି ଘାଟିର ବ୍ଲଗ୍ ଦେଖେଇବି, କିନ୍ତୁ ବହୁତ ଅନ୍ଧାର ଥିଲା, ଆଉ କରି ହେଉନଥିଲା। ବର୍ତ୍ତମାନ ବି ଅନ୍ଧାର ହେଇ ଆସିଲାଣି। ଆଉ ଯେତେ ପର୍ଯ୍ୟନ୍ତ ଟିକେ ଦେଖାଯାଉଥିବ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ କରିକି ଦେଖିବାକୁ ଚେଷ୍ଟା କରିବି। ଭିଉଅର୍ସ, ରାସ୍ତା ବିଲକୁଲ ଷ୍ଟେବଲ୍ ନୁହେଁ। ଆଉ ଦେଖୁଛନ୍ତି କେମିତି ଟ୍ରେମ୍ବଲିଂ ହେଉଛି। ଆଉ ଭିଡ଼ିଓ ଆପଣମାନଙ୍କୁ ଷ୍ଟେବଲ୍ ଭିଡ଼ିଓ ନ ଆସିପାରେ, ସେଥିପାଇଁ ମୁଁ ଦୁଃଖିତ।
ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲେ ସୁନକିରେ। ଆଉ ଏଠୁ ସୁନକି ପରଠାରୁ ପ୍ରାୟ ବିପଦପୂର୍ଣ୍ଣ ଘାଟି ଆରମ୍ଭ ହେବ, ସାଲୁର ଘାଟି। ଭାଇ, ୟା ପରଠୁ ସାଲୁର ଘାଟି ଆସିବ ନାଇଁ? ୟା ପରଠୁ ସାଲୁର ଘାଟି ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ରୂପେ ନିଜର ମତାମତ ଦେବେ। ତ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଉଅର୍ସ, ବର୍ତ୍ତମାନ ଆମେ ଛାଡ଼ିଲୁ ସୁନକି ଆଉ ଏହାପରେ ଆରମ୍ଭ ହେଲା ସାଲୁର ଘାଟି, ପ୍ରାୟ 20 କିଲୋମିଟର। ତ ଯେତିକି ପସିବୁଲ୍ ହେବ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓ ସହିତ ରୁହନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଘାଟିର ଷ୍ଟାଟସ୍ କ'ଣ, ଅବସ୍ଥା କ'ଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଟିକେ ସୁବିଧା ହେଲାନି। ଭିଉଅର୍ସ, ନା କହିଥିଲି ଘାଟି କିଛି ଦେଖାଯାଉନି, ଯେତିକି ଖାଲି ରୋଡ଼ ଦେଖାଯାଉଛି ସେତିକି, ଏକଦମ ପୁରା ସବୁଆଡ଼େ ଅନ୍ଧାର। ଯେତିକି ପସିବୁଲ୍ ହେଉଛି ସେତିକି କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ଚେକପୋଷ୍ଟ ଆସିଲା। ଏକ ପେଟ୍ରୋଲ ପମ୍ପ। ଆସିଗଲା, ବର୍ତ୍ତମାନ ଆନ୍ଧ୍ର ବର୍ଡ଼ର ପଳେଇ ଆସିଲା। ଭିଉଅର୍ସ, ରାତିରେ ଜମା କିଛି ଦେଖାଯାଉନି, ସିନେରୀ, ପାହାଡ଼ ପର୍ବତ କିଛି ଦେଖାଯାଉନି। ଯାହା ଏଇ ରୋଡ଼ କରର ସିନେରୀ ଦେଖାଯାଉଛି। ଘାଟି ଉପରେ ଏକ ସୁନ୍ଦର ଜାଗା।
ଭିଉଅର୍ସ, ଏଇଟା ହେଉଛି ଗଜପତି ନଗର, ଆନ୍ଧ୍ରପ୍ରଦେଶ। ଆଉ ଏଇଠୁ ଆମେ ଧରିଲେ ସିଧା କଟକ ରାସ୍ତା। ଏକ ସୁନ୍ଦର ମାର୍କେଟ,